ଫସି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ। ମୋହନ ମୁକେଶଙ୍କ ବାହାପିଆ କଥାକୁ ନେଇ ତାତିଲେଣି ଲୋକେ। ହଁ ଆଜ୍ଞା, ଏବେ ବି ବିଭିନ୍ନ ପ୍ରସଙ୍ଗରେ ପୂର୍ବ ସରକାରକୁ, ଖାସ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି ବିଜେପି ନେତା। ଖାସ କରି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତ୍ୟେକ ପ୍ରସଙ୍ଗରେ ନବୀନଙ୍କୁ କଟାକ୍ଷ କରୁଥିବା ନଜର ଆସିଛନ୍ତି। ବିଧାନସଭାରେ ପ୍ରଥମେ ଗିରଫ ଦାବି କରିବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ନବୀନଙ୍କ ଅବଦାନକୁ ବି ସମାଲୋଚନା କରିଛନ୍ତି। ଏପରିକି ନବୀନଙ୍କୁ ବିଜେପି ଆୟୁଷ୍ମାନ କାର୍ଡ ଦେବ ବୋଲି କହିବାକୁ ବି ପଛାଇ ନାହାନ୍ତି, ଯାହା ଏବେ ତାଙ୍କ ଉପରେ ହିଁ ଭାରି ପଡ଼ିଛି। କାରଣ ବିଜେପି ନେତାମାନେ ରାଜ୍ୟରେ ଆୟୁଷ୍ମାନ କାର୍ଡକୁ ନେଇ ଯେଉଁ ଐତିହାସିକ ଦିନ ସୃଷ୍ଟି ହୋଇଥିବା ମତ ପ୍ରକାଶ କରିଥିଲେ, ତାହା ଏବେଠୁ ହିଁ ବିଫଳ ହୋଇଥିବା ଅନେକ ଖବର ସାମ୍ନାକୁ ଆସୁଛି। ଆୟୁଷ୍ମାନ କାର୍ଡରେ ସାଧାରଣ ଲୋକଙ୍କ ଲାଭ କମ୍, କ୍ଷତି ଅଧିକ ହେଉଥିବା ଖବର ମିଳୁଛି। ଫଳରେ ସ୍ୱାସ୍ଥ୍ୟ ସେବା ପାଇଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଆଉ ସବୁଠୁ କାଳ ସାଜୁଛି ଓଟିପି କଷଣ। ଏପରିକି ଡାକ୍ତରମାନେ ମଧ୍ୟ ଏହି ଯୋଜନାରେ କୌଣସି ସୁବିଧା ନଥିବା ମତ ପ୍ରକାଶ କରୁଛନ୍ତି, ଯାହା ମୋହନ ସରକାରଙ୍କ ମିଛ ପ୍ରଚାରକୁ ପଦାରେ ପକାଉଛି। ଗୋଟିଏ ସ୍ୱାସ୍ଥ୍ୟ କାର୍ଡରେ ଦୁଇ ଦୁଇଟି ଯୋଜନା ସାମିଲ ଥିବାବେଳେ ବି ସାଧାରଣ ଜନତା ଏହାର ଲାଭ ଉଠାଇ ପାରୁନାହାନ୍ତି ଏବଂ ବିଜେପି ସରକାରକୁ ଅଭିଶାପ ଦେଉଥିବା ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ବିଜେପି ନେତାମାନେ କେବଳ ବିଜେଡିର ଦୋଷ ଦୁର୍ବଳତାକୁ ନେଇ ବୟାନବାଜି କରୁଛନ୍ତି। ବିଜେଡିର ସ୍ୱାସ୍ଥ୍ୟ କାର୍ଡ ଭଲ ନଥିଲା, କିନ୍ତୁ ବିଜେପିର ସ୍ୱାସ୍ଥ୍ୟ କାର୍ଡ ସବୁଠୁ ଭଲ ଏବଂ ଲାଭଦାୟକ ବୋଲି ପ୍ରଚାର କରୁଛନ୍ତି। କିନ୍ତୁ ବାସ୍ତବରେ ଚିତ୍ର କଣ, ତାହା ତ ସମସ୍ତେ ବୁଝିଗଲେଣି।
ସେ କାର୍ଡରେ ମାତ୍ର 900ଟା ହସ୍ପିଟାଲରେ ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ ଚଳୁଥିଲା। କିନ୍ତୁ ଆମେ ଯେନ୍ କାର୍ଡ ଦେମୁ, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ, ଏଇଟା ଭାରତ ବର୍ଷରେ ୱେଷ୍ଟବେଙ୍ଗଲକେ ଛାଡ଼ିକି, ଦିଲ୍ଲୀ ବି ଆମର ସରକାର ହେଇଗଲା, ଦିଲ୍ଲୀ ବି ଅନବୋର୍ଡ ହେଇଗଲା, ଓଡ଼ିଶା ହେଲା, ୱେଷ୍ଟବେଙ୍ଗଲକେ ଛାଡ଼ିକିରି ବାକି ଭାରତବର୍ଷର ସବୁ ରାଜ୍ୟରେ 29,000 ହସ୍ପିଟାଲରେ ଇ କାର୍ଡ ଚଳବା। ପୁରୁଣା କାର୍ଡ କାଣା କରିଥିଲେ ଇମାନେ? ଗୋଟିଏ ଫ୍ୟାମିଲିରେ ଗୋଟେ କାର୍ଡ ଦେଇଥିଲେ। ଆମର ସରକାର, ଡବଲ ଇଞ୍ଜିନର ସରକାର, ଇଣ୍ଡିଭିଜୁଆଲି ଜଣେ ଜଣକୁ ଗୋଟେ ଗୋଟେ କାର୍ଡ ଦେବା। ମାନେ 1 କୋଟି 3 ଲକ୍ଷ ଫ୍ୟାମିଲି ପୁରା ଓଡ଼ିଶା ପ୍ରଦେଶର ଉପକୃତ ହେବେ। ଓଡ଼ିଶାର ଜନସଂଖ୍ୟା ଇହାଦେ ପାଖାପାଖି 4 କୋଟି 50 ଲକ୍ଷ। ଆମେ ଆକଳନ କରିଛୁ ଯେ 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଣ୍ଡିଭିଜୁଆଲି ସିଙ୍ଗିଲ କାର୍ଡ ଦିଆହେବ, ଯାର ଦ୍ୱାରା ଆପଣମାନେ ଧରୁନ୍ ଆପଣଙ୍କର ଘରେ ଜଣେ ବଲାଙ୍ଗୀରରେ ଚିକିତ୍ସା ହେଇପାରବା, ସେଇ ସାଙ୍ଗେ ଯଦି ଜଣେ ଆଉ ଦିଲ୍ଲୀକେ ଯାଇଛେ, ସେଇ କାର୍ଡରେ ତାର ଯେନ୍ ଅଲଗା କାର୍ଡ ଥିବା ସେନେ ବି ସେ ଚିକିତ୍ସିତ ହେଇପାରବା। ଏଇ କାର୍ଡକେ ଗୋଟେ ବ୍ୟାପକ କରବାର ଲାଗି ପ୍ରସ୍ତୁତ କରାହେଇଛି। ଦ୍ୱିତୀୟ କଥା ହେଲା ଯେ ଯେନ୍ ମାନେ 70 ବର୍ଷରୁ ଅଧିକା, ଭାରତବର୍ଷର ଅଣୁକୋଣରେ ଯିଏ ବି ଅଛି, ଓଡ଼ିଶା ପ୍ରଦେଶର ଏବଂ ଭାରତବର୍ଷର, ବୟୋବନ୍ଦନା କାର୍ଡ ଗୋଟେ ନୂଆ ସ୍କିମ୍ ଯେନ୍ଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ, ତାହାକେ ବି ଇନେ ଲଞ୍ଚିଂ ପ୍ରୋଗ୍ରାମ କରାହେବା ଆମର କଟକରୁ। ଆଉ 11 ତାରିଖ ଦିନ ଏ ସବୁ ପିଏଚସି ଆଉ ସିଏଚସି ସେଣ୍ଟରରେ ବାଛିକିରି ଲିଷ୍ଟ କରାହେଇଛେ, ତାଙ୍କୁ ବି ସେନେ କାର୍ଡ ଦିଆହେବ। ଆପଣମାନଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବା ଯେ 70 ବର୍ଷରୁ ଅଧିକା କେନ୍ତା ଲୋକ ସେ କାର୍ଡ ପାଇବେ? ମୁଇଁ ଇହାଦେ କହିବି ଗୋଟେ ମଜା କଥାଟେ ବି ଯେ ଗାଁର ଗନ୍ତିଆ ବି ଯଦି ହେଇଥିବା, 200 ଏକର ଜମି ଥିବା, ସିଏ ବି 70 ବର୍ଷର କାର୍ଡ ପାଇବା, ମୁକ୍ତରେ ମାହାଳିଆରେ ଚିକିତ୍ସିତ ହେଇପାରିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।